ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି କମ୍ପ୍ୟୁଟରର ସର୍ଟକଟ୍ କି ପୁରା କମ୍ପ୍ଲିଟଲି ଇମ୍ପୋର୍ଟାଣ୍ଟ ମୁଁ ସିଲେକ୍ଟ କରିକି ନେଇକି ଆସି କମ୍ପ୍ଲିଟ୍ କରିବା, ଯେଉଁଥିରେ କି 1 ମାର୍କ ବହୁତ ଆସିବାର ସମ୍ଭାବନା ଅଛି। ମୁଁ ଅଲରେଡ଼ି ଆମର ଯେଉଁ ଆବ୍ରିଭିଏସନ୍ର ଟୋଟାଲ୍ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଇଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଜି ଆମେ ସର୍ଟକଟ୍ କି ପୁରା କମ୍ପ୍ଲିଟ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଦ କଣ୍ଟ୍ରୋଲ ପ୍ଲସ୍ ଏ, ତାର ସର୍ଟକଟ୍ କି କ'ଣ ହେଇଯାଉଛି ନା ସିଲେକ୍ଟ ଅଲ୍। ନେକ୍ସଟ ଦେଇଛି କଣ୍ଟ୍ରୋଲ ପ୍ଲସ୍ ବି, କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ବି ହେଇଯିବ ବୋଲ୍ଡ। ନେକ୍ସଟ ଦେଇଛି କଣ୍ଟ୍ରୋଲ ପ୍ଲସ୍ ସି, କ'ଣ ହେଇଯିବ ନା କପି ହେଉଛି ଆମର କଣ୍ଟ୍ରୋଲ ପ୍ଲସ୍ ସି। ଆମର କଣ୍ଟ୍ରୋଲ ପ୍ଲସ୍ ଡି, ତାର କ'ଣ ହେଇଯିବ ସର୍ଟକଟ୍ ଇଏଟା ଆମର କଣ୍ଟ୍ରୋଲ ପ୍ଲସ୍ ଡିଟା ଆମର ଫିଲ୍ ହେଇଯିବ ଆମର କଣ୍ଟ୍ରୋଲ ପ୍ଲସ୍ ଡି। ତାପରେ ଆମର ଫାଇଣ୍ଡଟା କ'ଣ ହେଇଯିବ ନା ଫାଇଣ୍ଡଟା ଆମର କଣ୍ଟ୍ରୋଲ ପ୍ଲସ୍ ଏଫ୍ ମାରିଲେ ଆମର ଫାଇଣ୍ଡ ଆସିବ। ତାପରେ ନେକ୍ସଟ ଦେଇଛି control plus G. Control plus ଜିର shortcut କିଟା କ'ଣ ହେଇଯିବ ନା find next the instance of text, control zero ଏଇଟା ହେଇଯିବ ସର୍ଟକଟ୍ କି। ତାପରେ ରିପ୍ଲେସ୍ ପାଇଁ ଆମେ କ'ଣ ସର୍ଟକଟ୍ କି ୟୁଜ୍ କରିବା ନା କଣ୍ଟ୍ରୋଲ ଏସ୍ ମାରିଲେ ଆମର ଗୋଟେ ଜିନିଷଟା ଆମର ରିପ୍ଲେସ୍ ହେଇଯିବ। ଆଉ ଗୋଟେ ଆମର ଯେଉଁ ପାରାଗ୍ରାଫ ହଉ କି ଆମର ଗୋଟେ ଲାଇନ୍ଟାକୁ ଆମେ ଇଟାଲିକ୍ କେମିତି କରିବା ନା କଣ୍ଟ୍ରୋଲ ପ୍ଲସ୍ I ମାରିଦେଲେ ଆମର ସେଇଟା ଇଟାଲିକ୍ ହେଇଯିବ। ନେକ୍ସଟ କ'ଣ ଦେଇଛି ନା ଇନସର୍ଟ ହାଇପରଲିଙ୍କ। ଆମେ ଗୋଟେ ହାଇପରଲିଙ୍କଟା କେମିତି ଇନସର୍ଟ କରିବା, କ'ଣ ୟୁଜ୍ କଲେ ନା କଣ୍ଟ୍ରୋଲ ପ୍ଲସ୍ କେ କରିଦେଲେ ଆମର ଗୋଟେ ହାଇପରଲିଙ୍କଟା ଇନସର୍ଟ ହେଇଯିବ। ଏହା ହେଇଯିବ ସର୍ଟକଟ୍ କି। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଆମର ଯେଉଁ ନ୍ୟୁ ୱାର୍କ ବୁକ୍ଟାକୁ ଆମେ କେମିତି ଇଏ କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ ଆମର ଗୋଟେ ନ୍ୟୁ ୱାର୍କ ବୁକ୍ଟା ଆସିବ। ଆମେ ଗୋଟେ ଫାଇଲ୍ କି ଓପନ୍ କେମିତି କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ ଓ ମାରିଦେଲେ ଆମର ଗୋଟେ ଫାଇଲ୍ଟା ଓପନ୍ ହେଇଯିବ, ବୁଝିହେଲା। ନେକ୍ସଟ ଦେଇଛି ପ୍ରିଣ୍ଟ। ଆମେ ପ୍ରିଣ୍ଟଟା କେମିତି କରିପାରିବା ନା ସର୍ଟକଟ୍ କି କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ପି ମାରିଲେ ଆମର ଗୋଟେ ସର୍ଟକଟ୍ କି ହେଇଯିବ ପ୍ରିଣ୍ଟର। ତାପରେ ନେକ୍ସଟ ଦେଇଛି ନଥିଙ୍ଗ ରାଇଟ୍। ନଥିଙ୍ଗ ରାଇଟ୍ର ସର୍ଟକଟ୍ କି କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଆର୍। ତାପରେ ସେଭ୍ର ସର୍ଟକଟ୍ କି କ'ଣ ହେଇଯିବ ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଉଛି ଆମର ସେଭ୍ର ସର୍ଟକଟ୍ କି। ତାପରେ ଗୋଟେ ଅଣ୍ଡରଲାଇନ୍ କେମିତି କରିବା, ତାର ସର୍ଟକଟ୍ କି କ'ଣ ରହିବ ନା କଣ୍ଟ୍ରୋଲ ପ୍ଲସ୍ you ହେଉଛି ଆମର ଅଣ୍ଡରଲାଇନ୍ର ସର୍ଟକଟ୍ କି। ପେଷ୍ଟର ସର୍ଟକଟ୍ କି କ'ଣ ରହିବ? ପେଷ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଭି। ନେକ୍ସଟକୁ ଯିବା, ଗୋଟେ ଜିନିଷଟା କ୍ଲୋଜ୍ କେମିତି କରିବା, ତାର ସର୍ଟକଟ୍ କି କ'ଣ ହେଇଯିବ ନା କଣ୍ଟ୍ରୋଲ ଆଉ ଡବ୍ଲ୍ୟୁ ମାରିଲେ ଆମର ସେଇଟା କ୍ଲୋଜ୍ ହେଇଯିବ। ନେକ୍ସଟ ଦେଇଛି ଆମର ଗୋଟେ ଜିନିଷଟା କଟ୍ କେମିତି କରିବା, କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ଏକ୍ସ ମାରିଲେ ସେ ଜିନିଷଟା ଆମର କଟ୍ ହେଇଯିବ। ଆଉ ରିପିଟ୍ କେମିତି କରିପାରିବା ନା କଣ୍ଟ୍ରୋଲ ପ୍ଲସ୍ ୱାଇ କରିବା ଦ୍ୱାରା ଆମର ରିପିଟ୍ ହେଇପାରିବ, ବୁଝିହେଲା। ଆଉ ଗୋଟେ ଜିନିଷ କ୍ୟାନସଲ୍ କରିବା, ତାର ସର୍ଟକଟ୍ କି କ'ଣ ରହିବ ନା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଉଛି ଆମର କ୍ୟାନସଲ୍ର ସର୍ଟକଟ୍ କି। ତାପରେ ଯିବା ଭାରି ଆମର ଫଙ୍କସନ୍ କି ଆସିଲା ଭାରି। 12ଟା ଯେଉଁ ଫଙ୍କସନ୍ କି ଅଛି କ'ଣ କ'ଣ ରହୁଛି ନା ଏଫ୍ ୱାନ୍ର କାମଟା କ'ଣ ନା ଏଫ୍ ୱାନ୍ର ଆମର ହେଲ୍ପ ଦ୍ୱାରା ଆମେ ହେଲ୍ପ ମାନେ ହେଲ୍ପ କରିବା ପାଇଁ ହେଲେ ଆମେ F1 ମାରିବା। ଏଫ୍ ଟୁର କାମ କ'ଣ ନା ଏଡ଼ିଟ୍ କରିପାରିବା, ଏଡ଼ିସନ୍ ହେଉଛି ଆମର F2। F3ର କାମ କ'ଣ ନା F3 ହେଉଛି ପେଷ୍ଟ ଦ ନେମ୍, ଆମେ କୌଣସି ଜିନିଷକୁ ପେଷ୍ଟ କରିପାରିବା F3 ଦ୍ୱାରା। ତାପରେ ରିପିଟ୍ ଦ ଲାଷ୍ଟ ଆକ୍ସନ୍, ଆମର ଲାଷ୍ଟ ଆକ୍ସନ୍କୁ ରିପିଟ୍ କରିବା ପାଇଁ ଆମେ କ'ଣ କରିବା ସର୍ଟକଟ୍ କି ନା F4 ମାରିପାରିବା। ଆଉ ଗୋଟେ ହେଉଛି F4ର କାମ କ'ଣ ନା when entering a formula which switch between absolute and relative reference, ଏଇଟା ହେଇଯିବ ନା F4ର ସର୍ଟକଟ୍ କି। ତାପରେ F5ର ଫୋର୍ ସର୍ଟକଟ୍ କିଟା କ'ଣ ରହୁଛି? F5 ହେଉଛି ଗୋ ଟୁ। ନେକ୍ସଟ ହେଇଛି F6। F6 ହେଉଛି ନେକ୍ସଟ ପେଜ୍, ଏଇଟା F6 ଦ୍ୱାରା ଆମେ ନେକ୍ସଟ ପେଜ୍ରେ ପହଞ୍ଚି ପାରିବା। ଆଉ F7ର କାମ କ'ଣ ନା F7 ଦ୍ୱାରା ଆମେ ସ୍ପେଲିଂ ଚେକ୍ କରିପାରିବା। ତାପରେ ଦେଇଛି F8। F8ର କାମ କ'ଣ ରହୁଛି ନା F8 ହେଉଛି ଏକ୍ସଟେନସନ୍ ଅଫ୍ the mode ହେଲା, ଏକ୍ସଟେନସନ୍ ଅଫ୍ the ମୋଡ଼୍ ରହୁଛି ସର୍ଟକଟ୍ କି F8। F9ର ସର୍ଟକଟ୍ କ'ଣ ଆମର ରିକାଲକୁଲେଟ୍ ଅଲ୍ ୱାର୍କ ବୁକ୍, ଆମେ ଗୋଟେ ରିକାଲକୁଲେଟ୍ କରିପାରିବା F9 ମାରିବା ଦ୍ୱାରା, ବୁଝିଲା। ଏଇଟା ହେଉଛି ଆର ସର୍ଟକଟ୍ କି। ଆକ୍ଟିଭ୍ ମେନୁ ବାର୍, ଆମେ ଗୋଟେ ମେନୁ ବାର୍କୁ ଆକ୍ଟିଭ୍ କରିବା ପାଇଁ କ'ଣ ସର୍ଟକଟ୍ କି ୟୁଜ୍ କରୁଛେ ନା F10 ଦ୍ୱାରା ଆମେ ଗୋଟେ ମେନୁ ବାର୍କୁ ଆକ୍ଟିଭେଟ୍ କରିପାରିବା। ତାପରେ ନ୍ୟୁ ଆମର ଗ୍ରାଫଟାକୁ, ନ୍ୟୁ ଗ୍ରାଫଟା କାହାର ସର୍ଟକଟ୍ କି ହେବ, କେମିତି ଆମେ ନ୍ୟୁ ଗ୍ରାଫଟା ବନେଇ ପାରିବା? ନ୍ୟୁ ଗ୍ରାଫଟା ଆମର F11 ଦ୍ୱାରା ଆମର ନ୍ୟୁ ଗ୍ରାଫ ବନେଇ ପାରିବା। ତାପରେ ସେଭ୍ ଆଜ୍, ସେଭ୍ ଆଜ୍ ହେଉଛି କାହାର ସର୍ଟକଟ୍ କି ନା F12 ମାରିବା ଦ୍ୱାରା ଆମର ସେଟା ସେଭ୍ ହେଇଯିବ, ବୁଝିଲା। ନେକ୍ସଟ ଦେଇଛି shift plus F1। Shift plus F1 ଆମର କ'ଣ ଏଇଟା କାହାର ସର୍ଟକଟ୍ କି ନା what is it. What is ଇଟ୍ର shift ହେଉଛି ପ୍ଲସ୍ ୱାନ୍ଟା ହେଉଛି ସର୍ଟକଟ୍ କି। ତାପରେ ଏଡ଼ିଟ୍ ସେଲ୍ କମେଣ୍ଟ, ଆମେ ଗୋଟେ ସେଲ୍ର କମେଣ୍ଟକୁ ଏଡ଼ିଟ୍ କରିବା କାହା ଦ୍ୱାରା ନା ସିଫ୍ଟ ପ୍ଲସ୍ F2 ଦ୍ୱାରା ଆମେ ଗୋଟେ ଆମେ ଯେଉଁ ସେଲ୍ର ଯେଉଁ କମେଣ୍ଟ ଦେଉଛନ୍ତି ତାକୁ ଆମେ ଏଡ଼ିଟ୍ କରିପାରିବା। Paste the function into the formula, ଆମର ଗୋଟେ ଫଙ୍କସନ୍ଟାକୁ ଫର୍ମୁଲାରେ କେଉଁ ତାର ସର୍ଟକଟ୍ କ'ଣ ହେବ ନା ସିଫ୍ଟ F3 ଦ୍ୱାରା ଆମେ paste the function into the formula ହେଇପାରିବ। ଆମେ ଗୋଟେ ଟେକ୍ସଟକୁ ସର୍ଚ୍ଚ କରି ଯେଉଁ ନେକ୍ସଟ ସର୍ଚ୍ଚ କେମିତି କରିପାରିବା, ତାର ସର୍ଟକଟ୍ କି କ'ଣ ରହିବ ନା ସିଫ୍ଟ ପ୍ଲସ୍ F4। ଆଉ ଗୋଟେ ଫାଇଣ୍ଡର ସର୍ଟକଟ୍ କି କ'ଣ ରହିବ ନା ସିଫ୍ଟ ପ୍ଲସ୍ F5 ହେଉଛି, ସିଫ୍ଟ ପ୍ଲସ୍ F5 ହେଉଛି ଫାଇଣ୍ଡର ସର୍ଟକଟ୍ କି। ଗୋଟେ ପ୍ରିଭିୟସ୍ ପ୍ୟାନେଲକୁ କେମିତି ଯିବା? ସିଫ୍ଟ ପ୍ଲସ୍ F6 ମାରିବା ଦ୍ୱାରା ଆମେ ପ୍ରିଭିୟସ୍ ପ୍ୟାନେଲକୁ ଯାଇପାରିବା। ନେକ୍ସଟ ଦେଇଛି ଆଡ଼୍।
The selection, ଆମେ ଗୋଟେ ସିଲେକ୍ସନ୍କୁ କେମିତି ଆଡ଼୍ କରିବା, ତାର ସର୍ଟକଟ୍ କି ରହିବ କ'ଣ ନା Shift plus F8 ଦ୍ୱାରା ଆଡ଼୍ ଟୁ ସିଲେକ୍ସନ୍ ଆମେ କରିପାରିବା। ତାପରେ ଦେଇଛି କାଲକୁଲେଟ୍ ଦ ଆକ୍ଟିଭ୍ ୱାର୍କସିଟ୍। ଆମର ଗୋଟେ ଆକ୍ଟିଭ୍ ୱାର୍କସିଟ୍କୁ କେମିତି କାଲକୁଲେଟ୍ କରିପାରିବା ନା Shift plus F9 ମାରିବା ଦ୍ୱାରା ଆମେ ସେଟାକୁ କାଲକୁଲେଟ୍ କରିପାରିବା। ନେକ୍ସଟ କ'ଣ ଦେଇଛି ନା ପପ୍ ଅପ୍ ମେନୁ ଡିସପ୍ଲେ। ଆମର ଗୋଟେ ଡିସପ୍ଲେ ଉପରେ ଯେଉଁ ପପ୍ ଅପ୍ ମେନୁଟାକୁ କେମିତି ଆମେ ଡିସପ୍ଲେ କରିପାରିବା ନା Shift plus F10 ମାରିବା ଦ୍ୱାରା ଆମର ଗୋଟେ ପପ୍ ଅପ୍ ଆସିବ ମେନୁ ଆମ ଡିସପ୍ଲେ ଉପରେ, ବୁଝିଲା। ନେକ୍ସଟ ଦେଇଛି ନ୍ୟୁ ସ୍ପ୍ରେଡସିଟ୍। ଆମର ନ୍ୟୁ ସ୍ପ୍ରେଡସିଟ୍ଟା କେମିତି କରିପାରିବା ନା Shift plus F11 ମାରିବା ଦ୍ୱାରା ଆମର ନ୍ୟୁ ସ୍ପ୍ରେଡସିଟ୍ଟା ଆମର ତିଆରି ହେଇପାରିବ। ତାପରେ ଦେଇଛି ସେଭ୍। ସେଭ୍ର ସର୍ଟକଟ୍ କି କ'ଣ ରହିବ ନା Shift plus F12 ମାରିବେ, ଆମର ଜିନିଷଟା ସେଭ୍ ହେଇପାରିବ। ତାପରେ ଗୋଟେ ନେମ୍ଟାକୁ ସେଟ୍ କେମିତି କରିବା, ତା ସର୍ଟକଟ୍ କି ହେଇଯାଉଛି ଆମର Control plus F3 ହେଉଛି ସେଟ୍ ଦ ନେମ୍। ତାପରେ ଆମେ ଗୋଟେ କ୍ଲୋଜ୍ କେମିତି କରିପାରିବା, ତାର ସର୍ଟକଟ୍ କି କ'ଣ ରହିବ ନା Control plus F4 ଦ୍ୱାରା ଆମେ ଗୋଟେ ୱିଣ୍ଡୋକୁ କ୍ଲୋଜ୍ କରିପାରିବା। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଆମର ଯେଉଁ Excel size of restore window। ଆମର ଏକ୍ସେଲ୍ ସାଇଜ୍ ଆଉ ଯେଉଁ ସାଇଜ୍ଟାକୁ ରିଷ୍ଟୋର କେମିତି କରିପାରିବା ୱିଣ୍ଡୋରେ, ତାର ସର୍ଟକଟ୍ କି କ'ଣ ରହୁଛି ନା Control plus F5। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ନେକ୍ସଟ ୱାର୍କ ବୁକ୍ ୱିଣ୍ଡୋ। ଗୋଟେ ୱାର୍କ ବୁକ୍ ୱିଣ୍ଡୋ ନେକ୍ସଟକୁ କେମିତି ଯାଇପାରିବା ନା Control F6 ଦ୍ୱାରା ଆମେ ଯାଇପାରିବା। ତା ପ୍ରିଭିୟସ୍ ୱାର୍କ ବୁକ୍ ୱିଣ୍ଡୋ କେମିତି ଯିବା? ନେକ୍ସଟ ଗଲା Control F6, previous ହେଇଯିବ ଆମର Shift plus Control plus F6, ବୁଝିଲା। ନେକ୍ସଟ ଦେଇଛି ମୁଭ୍। ଆମେ ଗୋଟେ ଜିନିଷ ୱିଣ୍ଡୋରୁ ମୁଭ୍ କେମିତି କରିପାରିବା ନା Control F7 ଦ୍ୱାରା ଆମେ ମୁଭ୍ କରିପାରିବା। ରିସାଇଜ୍ କରିପାରିବା ୱିଣ୍ଡୋ କେମିତି ନା Control F8 shortcut key use କରି ଆମେ ରିସାଇଜ୍ କରିପାରିବା। ମିନିମାଇଜ୍ କରିପାରିବା ୱାର୍କ ବୁକ୍ଟାକୁ କେମିତି ନା Control F9 ଦ୍ୱାରା ଆମେ ଗୋଟେ ୱାର୍କ ବୁକ୍କୁ ମିନିମାଇଜ୍ କରିପାରିବା। ମ୍ୟାକ୍ସିମାଇଜ୍ଟା କ'ଣ ହେଇଯିବ ସେମିତି? ମ୍ୟାକ୍ସିମାଇଜ୍ଟା ହେଇଯିବ Control F10। ଆଉ ରିଷ୍ଟୋର ବା ଆମର ମ୍ୟାକ୍ସିମାଇଜ୍ ଆଉ ରିଷ୍ଟୋର କରିପାରିବା କେଉଁ ଦ୍ୱାରା, କେଉଁ ସର୍ଟକଟ୍ କି ଦ୍ୱାରା? Control F10 ଦ୍ୱାରା ଆମେ କରିପାରିବା। ତାପରେ ଦେଇଛି insert 4.0 macro sheet। Macro ସିଟ୍ଟା ଆମର 4.0 ମାକ୍ରୋ ସିଟ୍ଟା ଆମେ ଇନସେର୍ଟ କେମିତି କରିପାରିବା, କେଉଁ ସର୍ଟକଟ୍ କି ଦ୍ୱାରା ନା Control F11 ଦ୍ୱାରା ଆମେ ଏଇଟା ୟୁଜ୍ କରିପାରିବା। ଗୋଟେ ଫାଇଲ୍ଟାକୁ ଓପନ୍ କେମିତି କରିପାରିବା, କ'ଣ ସର୍ଟକଟ୍ କି ୟୁଜ୍ କରିପାରିବା ଆମେ? ଫାଇଲ୍ ହେବ Control F1 ଦ୍ୱାରା ଆମେ ଗୋଟେ ଫାଇଲ୍ଟାକୁ ଓପନ୍ କରିପାରିବା। ଆମର ଗୋଟେ ଗ୍ରାଫଟାକୁ ଇନସେର୍ଟ କେମିତି କରିପାରିବା, ତାର ସର୍ଟକଟ୍ କି କ'ଣ ରହିବ ନା କ'ଣ Alt plus F1 ଦ୍ୱାରା ଆମେ ଗୋଟେ ଗ୍ରାଫକୁ ଇନସେର୍ଟ କରିପାରିବା। ସେଭ୍ ଆଜ୍ର ସର୍ଟକଟ୍ କ'ଣ ରହୁଛି? ଆମର F12 ଗୋଟେ ସେଭ୍ ଆଜ୍ ରହିଲା, ଆଉ ଗୋଟେ ସର୍ଟକଟ୍ କି କ'ଣ ରହୁଛି ନା Alt plus F2 ମାରିଦେଲେ ଆମର ସେଭ୍ ଆଜ୍ ହେଇଯିବ ଆମର, ବୁଝିହେଲା। ତାପରେ ଆଉଟପୁଟ୍ର ସର୍ଟକଟ୍ କି କ'ଣ ହେଇଯିବ ନା ଆଉଟପୁଟ୍ର ସର୍ଟକଟ୍ କି ହେଇଯିବ ନା Alt plus F4 ଦ୍ୱାରା ଆମେ ଗୋଟେ ଆଉଟପୁଟ୍ କାଢ଼ିପାରିବା, ବୁଝିହେଲା। ନେକ୍ସଟ ଦେଇଛି ମାକ୍ରୋ ଡାଇଲଗ୍। ମାକ୍ରୋ ଡାଇଲଗ୍ର ସର୍ଟକଟ୍ କି ହେଉଛି କ'ଣ ନା Alt plus F8। ଆମର Alt plus F8 ଦ୍ୱାରା ଆମେ ଗୋଟେ ମାକ୍ରୋ ଡାଇଲଗ୍ କରିପାରିବା। ତାପରେ visual basic editor। Visual basic ଏଡିଟରର shortcut କି କ'ଣ ରହିବ ନା Alt plus F11 ଦ୍ୱାରା ଆମେ ଭିଜୁଆଲ୍ ବେସିକ୍ ଏଡିଟ୍ କରିପାରିବା। ନେକ୍ସଟକୁ ଯିବା ଭାରି। ନେକ୍ସଟ ଦେଇଛି Control plus Shift plus F3। ଆମେ ଏଇ ସର୍ଟକଟ୍ କି ୟୁଜ୍ କରି କ'ଣ କରିପାରିବା ନା create a name using the name of row and column label। ଆମେ ଗୋଟେ ନେମ୍ କ୍ରିଏଟ୍ କରିପାରିବା ଆଉ ରୋ କଲମ୍କୁ ୟୁଜ୍ କରିକି। ତାର ସର୍ଟକଟ୍ କି କ'ଣ ହେଉଛି ନା Control plus Shift plus F3। ନେକ୍ସଟକୁ ଯିବା। ପ୍ରିଭିୟସ୍ ୱିଣ୍ଡୋକୁ କେମିତି ଯିବା? Control plus Shift plus F6, ଆମର F6 ଦ୍ୱାରା ଆମେ ପ୍ରିଭିୟସ୍ ୱିଣ୍ଡୋକୁ ଯାଇପାରିବା। ତାର ହେଉଛି ଏଇଟା ସର୍ଟକଟ୍ କି। ଆଉ ପ୍ରିଣ୍ଟିଂର ସର୍ଟକଟ୍ କି କ'ଣ ରହିବ ନା Control plus Shift plus F12 ଦ୍ୱାରା ଆମେ ଗୋଟେ ଜିନିଷକୁ ପ୍ରିଣ୍ଟ କରିପାରିବା। ଇଏ ହେଉଛି ତାର ସର୍ଟକଟ୍ କି। ନ୍ୟୁ ସ୍ପ୍ରେଡସିଟ୍ କେମିତି ଯିବା? New spreadsheet Alt plus Shift plus F1 ହେଉଛି ନ୍ୟୁ ସ୍ପ୍ରେଡସିଟ୍, ଯାହାଦ୍ୱାରା କି ଆମେ ନ୍ୟୁ ସ୍ପ୍ରେଡସିଟ୍ଟା ବନେଇ ପାରିବା। ଆଉ ସେଭ୍ର ସର୍ଟକଟ୍ କି କ'ଣ ହେଇଯିବ ନା Alt plus Shift plus F2 ଦ୍ୱାରା ଆମେ ଗୋଟେ ଜିନିଷକୁ ସେଭ୍ କରିବା। ଇଏ ହେଉଛି ତାର ସର୍ଟକଟ୍ କି। ସାଙ୍ଗମାନେ, ଇଏ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି କମ୍ପ୍ୟୁଟରର। କମ୍ପଲସରି 1 ମାର୍କ ଆସେ। ଭିଡ଼ିଓଟା ପ୍ରଥମ ଯାଏଁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ।